ମୋ ନାଁ ହେଉଛି ଲିଙ୍ଗରାଜ ପାଣିଗ୍ରାହୀ। ମହାବିଶୁଦ୍ଧ ପଣା ସଂକ୍ରାନ୍ତି ହେଉଛି ହନୁମାନଙ୍କର ଜନ୍ମ। ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ପାଳନ କରାଗଲା ଏବଂ ତା'ର ପୂଜା, ଆହୁତି, ପୁଷ୍ପାଞ୍ଜଳି, ଆଳତିକ ସବୁ ସରିଲା ପରେ ବର୍ତ୍ତମାନ ଅନ୍ନଭୋଗ ହୋଇକରି ମହାପ୍ରଭୁଙ୍କର ବିସର୍ଜନ ପୂଜା ହେବ। ସ୍ଥାନୀୟ ଅଞ୍ଚଳରେ ବହୁତ ମାନେ ଲୋକଙ୍କର ପବିତ୍ରତା ଅଛି, ଲୋକଙ୍କର ଆଶ୍ୱାସନା ଅଛି, ଲୋକ ଆସୁଛନ୍ତି। ଆପଣ ତ ଦେଖି ଭଗବାନଙ୍କର ବି ଆଶୀର୍ବାଦ ବହୁତ ଅଛି। ପଣା ସଂକ୍ରାନ୍ତି ଆମ ହିନ୍ଦୁ ସନାତନ ଧର୍ମର ହେଉଛି ନୂତନ ବର୍ଷ। ଏଇ ବର୍ଷରେ ପ୍ରଭୁ ହନୁମାନଙ୍କର ଜନ୍ମ ହେଇଛି। ଏଇ ଜନ୍ମ ଉତ୍ସବରେ ମୁଁ ଭଗବାନ ହନୁମାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ଜଗତ ଜନଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର କଷ୍ଟ ନିବାରଣ କରନ୍ତୁ। ଏଇଟା ହେଉଛି ମୋ ହନୁମାନଙ୍କ ପାଖରେ ପ୍ରାର୍ଥନା।
ମୋ ନାଁ ଦେବାଶିଷ ଜେନା। ଆଜି ଆମ ଏରିଆରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ପୁନର୍ବାର ପ୍ରତିଷ୍ଠା ହେଇଛି, ଯାହାଦ୍ୱାରା କି ଆମେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଦେଖୁଛୁ। ଏ ମନ୍ଦିରକୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା, ହେଲେ ସମୟ ସହିତ ସେଇଟା ନିମ୍ନ ହେଇଯାଇଥିଲା। ଆଉଥରେ ତାକୁ ଉଦ୍ଧାର କରି ଆଉଥରେ ଏ ଜାଗାରେ ଠାକୁରଙ୍କୁ ବସାଯାଇଛି। ଆଉ ଆଗାମୀ ଦିନରେ ଲୋକମାନେ ଭକ୍ତିଭୂତ ଜାଗାରେ ଯେମିତି ତାଙ୍କର ସମୟ କାଟିପାରିବେ, ଏ ପାଇଁ ପଞ୍ଚମୁଖୀ ମନ୍ଦିରର ପ୍ରତିଷ୍ଠା କରାଯାଇଛି। କାର୍ଯ୍ୟକ୍ରମ ସକାଳୁ 108 ହନୁମାନ ଚାଳିଶା ପାଠନ ହେଇସାରିଲାଣି, ତା ସାଙ୍ଗେ ଭଜନ କାର୍ଯ୍ୟକ୍ରମ ଥିଲା, ପୂର୍ଣ୍ଣାହୁତି ସରିଛି। ଆ ପରେ 1500ରୁ 2000 ଲୋକଙ୍କ ପାଇଁକିନା ଭୋଜନ ସେବନର ବି ବ୍ୟବସ୍ଥା କରାଯାଇଛି।
ଭୋଜନ ପ୍ରସାଦ।
ଭୋଜନ ପ୍ରସାଦ।